ତ ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଟିକେ ଦେବେ ଆରୁ ଯାତ୍ରା କେବେନୁ କାଣା ହେଉଛି ଟିକେ ସବୁ ଜିନିଷ ଟିକେ କହିବେ।
ଦୁର୍ଗା ପ୍ରସାଦ ସିଂଦେଓ, ଜରାସିଂହା ଜମିଦାର, ବୁଢ଼ିଆଇ ମାଙ୍କର ପ୍ରଥମ ସେବକ।
ତାପରେ ଆଜ୍ଞା, ଯାତ୍ରାଟା କେବେନୁ ହେଉଛି?
ଯାତ୍ରାର ଇତିହାସ କହିବେ ବୋଲେ ବହୁତ ବର୍ଷ, 1000 ବର୍ଷ ପୁରୁଣା ଯାତ୍ରା, ମାଙ୍କର ଯାତ୍ରା ଚାଲି ଆସିছে।
ନା, ଆପଣଙ୍କ ପରିବାରରେ ଏକା ଯାତ୍ରାଟା ଆରମ୍ଭ କରିଥିଲେ?
ହଁ, ଆମର ପରିବାରରେ ଏକା ଯାତ୍ରାଟା ଆରମ୍ଭ କରିଥିଲେ।
ଆରୁ ଯାତ୍ରାର କେନ୍ ଜିନିଷ ଲାଗି ଯାତ୍ରାଟା ହଉଛେ ଆଜ୍ଞା? କେନ୍ଥିର ଲାଗି ଯାତ୍ରାଟା କରାହେସି?
ଏଇଟା ହେଲା କୃଷିଭିତ୍ତିକ ଯାତ୍ରା। ଏଇଟା ଚାଷବାସ ସମସ୍ତେ ଭଲସେ ହେବାର୍ ଲାଗି ମାଆକେ ଗୁହାରି କରସନ୍। ଆମର ଶୁକ୍ରବାର ଦିନ ଥିଲା ଗୁରସ ରୁଖା, ସବୁ ଚାଷୀ ଭାଇମାନେ ମାଆଙ୍କୁ କ୍ଷୀର ଆଣି ଦେଇଥିଲେ ମନ୍ଦିରକେ। କାଲି ସେନି ବଟା ଥିଲା, ଆଜି ମା ଆବିର୍ଭାବ ହେଇକିରି ବାହାରକେ ହେଇକିରି ସମସ୍ତଙ୍କୁ ଦର୍ଶନ ଦେଇଛନ୍ ଆର୍ ଭଲ୍ ବର୍ଷା ହେବାର୍ ଲାଗି ସବୁ କାମନା କରିଛନ୍।
ଯାତ୍ରାରେ ଆଜ୍ଞା ଆରୁ କାଣା କାଣା କରାହେସି ନ? ଯାତ୍ରା କେତେବେଲେ ଷ୍ଟାର୍ଟ ହେସି ଆର୍ କେତେବେଲେ ତକ୍ ହେସି ଆର୍ କାଣା କାଣା ଯାତ୍ରାରେ କରାହେସି?
ଯାତ୍ରା ଆମର 10ଟାରୁ ଆରମ୍ଭ ହେଇଯାଏସି। ଫାଷ୍ଟ ଲିଙ୍ଗାବରଣ ତୋଳା ହେସି, ତାପରେ ମା ବାହାରିସନ୍, ସବୁଆଡ଼େ ବେଡ଼ା ପରିକ୍ରମା କରସନ୍। ବେଡ଼ା ପରିକ୍ରମା କରିସାରିଲା ପରେ ମନ୍ଦିର ଭିତରେ ଆମର ନଟୁ ଖେଳିବେ, ବାଟି ଖେଳିବେ।
ମାନେ ଏଇଟା ଯାତ୍ରା ସରିଲା ପରେ ସବୁ ଜିନିଷଟା ହେସି ଭିତରେ ମନ୍ଦିରରେ କରସନ୍ ନା ଯାତ୍ରା ଟାଇମ୍ରେ ଏକା କରାହେସି?
ନାଇଁ, ଯାତ୍ରା ଟାଇମ୍ରେ ଏକା ସବୁ ହେସି।
ବଲି ବି ଇନ ଦିଆହେସି ବୋଲି କହେସନ୍।
ହଁ, ବଳି ବି ଦିଆହେସି, ମାଆଙ୍କ ବଳି ଲାଗ୍ସି, ଭୋଗ ଲାଗ୍ସି।
ତ ଆପଣମାନେ ଦେଖୁଥିଲେ ଏତେ ତାର୍ମାନେ ବହୁତ ପୁରୁଣା ଯାତ୍ରା ହଉଛେ, ପୁରା 1000 ବରଷ ହେଇଯିବାନ ଆଜ୍ଞା କହୁଛନ୍। ତାଙ୍କର ପରିବାରରୁ ଏକା ଆରମ୍ଭ କରିଥିଲେ ଯାତ୍ରାଟା। ଆରୁ ଆପଣମାନେ ଦେଖୁଛନ୍ କେନ୍ତା ହିସାବେ ଭକ୍ତମାନେ ଆସିକରି ସମସ୍ତେ ଭିଡ଼ ଅଛନ୍। ଇନ ଯେନ୍ଟା ଆଜ୍ଞା କହିଲେ, ଏଇ ଯାତ୍ରାଟା ମେନଲି କରାହେସି ଯେତେ ଚାଷୀମାନେ ଅଛନ୍ ତାଙ୍କର ଚାଷ ଭଲସେ ହେବା ବୋଲିକରି ଆରୁ ବର୍ଷାଟା କେନ୍ତା କରି।